ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଅନ୍ତର ଭରି ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମକୁ ଆପଣମାନେ ଯେତେ ଯେତେ ଭଲ ପାଇବା ଦେଉଛନ୍ତି, ତା ତୁଳନାରେ ମୁଁ ଯଥେଷ୍ଟ ଅଧିକ ଋଣୀ ଆପଣମାନଙ୍କ ନିକଟରେ। କାରଣ ଆମ କନକ ଟିଭି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରୟାସ କରିଛି ତତ୍ତ୍ୱ, ତଥ୍ୟ, ଲୋକକଥା, ପୁରାଣର ଆଧାରରେ ଆମ ଦୈନନ୍ଦିନ ଜୀବନରେ ଭେଟୁଥିବା କାହାଣୀମାନଙ୍କର ଭିତିରି କଥାକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ। ତେବେ ଆଜି ଆସନ୍ତାକାଲି ଯେତେବେଳେ ଆମେ ଓଡ଼ିଆ ନବବର୍ଷ ପାଳିବାକୁ ଯାଉଛେ, ହନୁମାନଙ୍କ ଜୟନ୍ତୀ ଯେତେବେଳେ ଆମେ ପାଳିବାକୁ ଯାଉଛେ, ଆଜି ଇଚ୍ଛା ହେଲା ଆସନ୍ତୁ କପିଶ୍ରେଷ୍ଠ ଭକ୍ତ ହନୁମାନଙ୍କର କାହାଣୀରେ ଟିକେ ଆଲୋଚନା କରିବା। ଯେତେବେଳେ ମୋହିନୀଙ୍କର ରୂପକୁ ଦ୍ୱିତୀୟ ବାର ଦର୍ଶନ କରିବା ପାଇଁ ଗୁହାରି କଲେ, ଅନୁରୋଧ କଲେ ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ଯେ ଆପଣ ଯେତେବେଳେ ସମୁଦ୍ର ମନ୍ଥନ ବେଳେ ମୋହିନୀ ରୂପ ଧାରଣ କରି ଅମୃତକୁ କେବଳ ଦେବତାମାନଙ୍କୁ ବାଣ୍ଟି ଦେଇଥିଲେ, ତାର ଅନୁପଯୋଗୀ ବ୍ୟବହାର କରିବାରୁ ଭୟ ଥିବାରୁ ଅସୁରମାନଙ୍କୁ ଦେଇନଥିଲେ। ଯେଉଁ ଅନିନ୍ଦ୍ୟ ସୁନ୍ଦର ଥିଲେ ଆପଣ, ଯାହାକୁ ଦେଖି କାଳେ ସମଗ୍ର ବିମୋହିତ ହେଇଥିଲେ, କିନ୍ତୁ ମୁଁ କାଳକୂଟ ବିଷକୁ ପାନ କରିଥିବାରୁ ଆପଣଙ୍କୁ ଏତେ ଭଲ ଭାବରେ ଦେଖିପାରିନଥିଲି। ମୋତେ ଟିକେ କୃପା କରନ୍ତେନି, ଆଉ ଥରେ ସେ ମୋହିନୀ ରୂପକୁ ଧାରଣ କରନ୍ତେନି? ଭଗବାନ ବିଷ୍ଣୁ କିନ୍ତୁ କହିଲେ ମୁଁ ଆଉ ଥରେ ମୋହିନୀ ରୂପ ଧାରଣ କରିପାରିବି, କିନ୍ତୁ ମୋତେ ଦେଖିଲା ପରେ ଆପଣ ନିଜକୁ ନିୟନ୍ତ୍ରଣ କରିପାରିବେ ତ? ନହେଲେ ସୃଷ୍ଟି ତତ୍ତ୍ୱର କଥା କେମିତି ବିଧାନର ବାହାରକୁ ଚାଲିଯିବାର ଭୟ ଅଛି। ଭଗବାନ ଶିବ କହିଲେ ମୁଁ ନିଜକୁ ନିୟନ୍ତ୍ରିତ କରିବାକୁ ଯଥେଷ୍ଟ ପ୍ରୟାସ କରିବି। ଏମିତି ବି ତ ମୋତେ କୌଣସି ଗୁଣ ଆଚ୍ଛନ୍ନ କରିପାରିବ ନାହିଁ, ମୁଁ ତ୍ରିଗୁଣ ରହିତ, ସେଇଥିପାଇଁ ତ ମୁଁ ତ୍ରିଶୂଳ। ଏ ତ୍ରିଶୂଳର ଅର୍ଥ ଯେଉଁଠି ତିନୋଟି ଶୂଳ ଅଛି, ତିନୋଟି କଷ୍ଟ ଅଛି, ସତ୍ୱ, ରଜ ଆଉ ତମ। ଏଇ ତିନୋଟି ଗୁଣ ଆମକୁ ଯେଉଁ ପ୍ରଭାବ କରେ, ଏ ପ୍ରଭାବର ଯଥେଷ୍ଟ ଉର୍ଦ୍ଧ୍ୱକୁ ମୁଁ ଯାଇପାରେ, ସେଥିପାଇଁ ଏ ତ୍ରିଶୂଳ। ତେଣୁକରି ମୁଁ ନିୟନ୍ତ୍ରଣ କରିବାର ପ୍ରୟାସ କରିବି, ଆପଣ କିନ୍ତୁ କୃପା କରିବା ହୁଅନ୍ତୁ, ମୋତେ ଆଉ ଥରେ ସେ ଅନିନ୍ଦ୍ୟ ସୁନ୍ଦରୀ ମୋହିନୀର ରୂପ ଯେ ତ୍ରିଲୋକକୁ ମୋହଗ୍ରସ୍ତ କରିପାରେ, ସେ ରୂପ ମୋତେ ଆଉ ଥରେ ଦେଖାନ୍ତୁ। ଭଗବାନ ଶିବଙ୍କ କଥାରେ ଯେତେବେଳେ ପୁନଃ ମୋହିନୀ ରୂପକୁ ଧାରଣ କଲେ ଭଗବାନ ବିଷ୍ଣୁ, ଯେମିତି ସୃଷ୍ଟିର ସମସ୍ତ ସୌନ୍ଦର୍ଯ୍ୟ ସନ୍ନିବେଶିତ ହେଇଥିଲେ ଭଗବାନ ବିଷ୍ଣୁଙ୍କର ମୋହିନୀ ରୂପରେ, ସକଳ ସୁଷମା ଏକୀଭୂତ ହେଇଥିଲେ ମୋହିନୀ ରୂପରେ। ନାମ ମୋହିନୀର ଯେମିତି ସାର୍ଥକତା ଅନୁଭବ ହେଉଥିଲା ପ୍ରତ୍ୟେକ ଛନ୍ଦରେ। ସେ ଚକ୍ଷୁର କାହାଣୀ, ସେ ରଙ୍ଗା ଅଧରର ଅପୂର୍ବ ଦୃଶ୍ୟ, ଅଙ୍ଗ ସୌଷ୍ଠବର ଯେଉଁ ଆକର୍ଷଣ, ସତେ ଯେମିତି ଆକର୍ଷୟିତ କୃଷ୍ଣର ନାମକୁ ସାର୍ଥକ କରୁଥିଲେ ଭଗବାନ ବିଷ୍ଣୁ, ଯେ ସମଗ୍ର ଆକର୍ଷଣ ଥରେ ଦେଖିଦେଲା ପରେ ସମଗ୍ର ସୃଷ୍ଟିରେ ଆଉ ଆପଣଙ୍କୁ କେହି ଦେଖାଯିବେ ନାହିଁ। ଅଜସ୍ର ଇନ୍ଦୁକୁ ଯିଏ ନିନ୍ଦୁଥିଲେ, ଯେଉଁ ଅତସୀ ପୁଷ୍ପବର୍ଣ୍ଣର ଅପୂର୍ବ ତେଜ ଏବଂ ସେ ରଙ୍ଗା ଅଧରର ସ୍ମିତ ହାସ୍ୟ ଯେମିତି ଆମନ୍ତ୍ରଣ କରୁଥିଲେ ଲକ୍ଷେ ମଦନର ଶକ୍ତିକୁ, ଏମିତି ଏକ ଦିବ୍ୟ ସୁନ୍ଦର ନୀଳ ନୟନକୁ ଦେଖି ସେଦିନ ଶିହରିତ ହେଇଥିଲେ ଭଗବାନ ଶିବ। ସେଦିନ ଚହଲି ଯାଇଥିଲେ, ସେଦିନ ନିଜ ଭିତରେ ଶିହରିତ ହେଇଥିଲେ, ବୀର୍ଯ୍ୟ ସ୍ଖଳିତ ହେଇଥିଲା। ଆଉ ସେ ବୀର୍ଯ୍ୟକୁ ଧାରଣ କରିବାର ସାମର୍ଥ୍ୟ କାହା ପାଖରେ ବି ଥିଲା, କାରଣ ସେ ବୀର୍ଯ୍ୟ ଅନେକ ଆନନ୍ଦର ପ୍ରତିଫଳନ, ଅନେକ ଉଦ୍ବେଳନର ପ୍ରତିଫଳନ, ଅନେକ ସମର୍ପଣର ପ୍ରତିଫଳନ। କାରଣ ଯେତେବେଳେ ରାମେଶ୍ୱରର କଥା ଆମେ ଅନେକ ବାର ଆଲୋଚନା କରିଛେ, ରାମସ୍ୟ ଈଶ୍ୱର, ରାମ ଇତି ଈଶ୍ୱର, ଦୁଇ ପ୍ରକାରର କଥା। ତେଣୁ ଯେତେବେଳେ ସେ ରାମଙ୍କୁ ନିଜର ଈଶ୍ୱର ବୋଲି ଭାବୁଥିଲେ, ସେ ଈଶ୍ୱରଙ୍କର ସୌନ୍ଦର୍ଯ୍ୟକୁ ଦେଖି ଯେଉଁ ଦିବ୍ୟତ୍ୱ ବଳରେ ଯେଉଁ ବୀର୍ଯ୍ୟ ସ୍ଖଳିତ ହେଇଥିଲା, ସେ ବୀର୍ଯ୍ୟକୁ ଧାରଣ କିଏ ବା କରିପାରେ? ତେଣୁ ପବନ ଦେବଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଏ ବୀର୍ଯ୍ୟ ଆଉ କେହି ଧାରଣ କରିପାରିବେ ନାହିଁ, ଏ ଶକ୍ତିବନ୍ତ କେବେ ପ୍ରଳୟର କାରକ ସାଜିପାରେ, କାରଣ ଶକ୍ତି ଯେତେବେଳେ ଅତ୍ୟଧିକ ତାହା ବି ପ୍ରଳୟର କାରକ, ଶକ୍ତି ଯେତେବେଳେ ନ୍ୟୁନ ତାହା ସେତେବେଳେ ପ୍ରଳୟର କାରକ। ଆପଣ ଭାବିବେ ଯେ ପବନ ହେଉଛି ଏକ ଶକ୍ତି, ଯେ ପବନ କେତେବେଳେ ଆମର ଚକାକୁ ଚାଳିତ କରିଛି, ଏ ପବନ କେବେ ଆମର ଫୁଟବଲକୁ ଚାଳିତ କରିଛି, ଏ ପବନ କେତେବେଳେ ଆମ ସଫେଇରେ କାମରେ ଲାଗିଛି। କିନ୍ତୁ ଏ ପବନ ଯେତେବେଳେ ବାତ୍ୟା ହେଇଯାଏ, ତୋଫାନ ହେଇଯାଏ, ତାହା ପ୍ରଳୟର କାରକ ସାଜେ। ଏ ଅଗ୍ନି ଆମର ପାକସିଦ୍ଧ କରେ, ଏ ଅଗ୍ନି ଆମକୁ ଆଲୋକ ଦିଏ, ଏ ଅଗ୍ନି ଆମକୁ ଶୀତ ବେଳେ ଉତ୍ତାପ ଦିଏ। କିନ୍ତୁ ଏ ଅଗ୍ନି ଯେତେବେଳେ ନିୟନ୍ତ୍ରଣର ବହିର୍ଭୁକ୍ତ, ଯେତେବେଳେ ପ୍ରାବଲ୍ୟ, ସେତେବେଳେ ତା ବିନାଶର କାରକ। ତେଣୁ ଶକ୍ତି ଚିରକାଳ ନିୟନ୍ତ୍ରଣର କାରକ, କିନ୍ତୁ ଶକ୍ତି ଯେତେବେଳେ ପ୍ରାବଲ୍ୟ ସେତେବେଳେ ତା ବିନାଶର କାରକ, ତା ବିକାଶର କାରକ ହେଇପାରିବେ ନାହିଁ। ତେଣୁ ଏ ଶକ୍ତିକୁ ଧାରଣ କିଏ କରିବ? ତେଣୁ ପବନକୁ ଦିଆଗଲା ଯେ ତମେ ତାଙ୍କୁ ନେବ କାହାକୁ ନା କୁମାରୀ ଅଞ୍ଜନା, ଅବିବାହିତ ଅଞ୍ଜନା ଯେତେବେଳେ ତପସ୍ୟା କରୁଥିବେ, ଯେତେବେଳେ ଏକମାତ୍ର ଫଳ ଗ୍ରହଣ କରୁଥିବେ, ସେ ଫଳ ମାଧ୍ୟମରେ ଏ ବୀର୍ଯ୍ୟକୁ ତାଙ୍କ ଗର୍ଭକୁ ନିକ୍ଷେପ କରାଯିବ। କାରଣ ସିଏ ଯେତେବେଳେ ସାଧ୍ୱୀ, ସିଏ ଯେତେ ତପବଳକୁ ଆହରଣ କରିଛନ୍ତି, ସେ ହିଁ ଏକମାତ୍ର ଉପଯୁକ୍ତ ପାତ୍ର ବା ପାତ୍ରୀ ଯିଏ ଏ ଶକ୍ତିକୁ ଗ୍ରହଣ କରିବ। ତେଣୁ ଗ୍ରହଣ କଲେ, ଗର୍ଭବତୀ ହେଲେ, ଜନ୍ମ ଆସନ୍ନ, କିନ୍ତୁ ହନୁମାନ ମହାରାଜ ପଦାକୁ ବାହାରିଲେ ନାହିଁ। କାହିଁକି ବାହାରିଲେ ନାହିଁ? କହିଲେ ସମଗ୍ର ସୃଷ୍ଟିରେ ଯେତେ ପ୍ରାଣୀ ଅଛନ୍ତି ତାଙ୍କୁ ମାତୃହରଣ ଦୋଷ ଲାଗିଛି, ତେଣୁ ମୋତେ କାଳେ ମାତୃହରଣ ଦୋଷ ଲାଗିଯିବ, ତେଣୁ ମୁଁ ମାତୃହରଣ ଦୋଷ ନେଇ ଏ ସଂସାରକୁ ଆସିବାକୁ ଚାହୁଁନାହିଁ। ତେଣୁ ବାହାରିଲେ ନାହିଁ। ଗର୍ଭକଷ୍ଟ ବଢ଼ିବାକୁ ଲାଗିଲା। ପଚରାଗଲା ଯେ ୟାର ଉପାୟ କ'ଣ? ନା ମୋତେ ବସ୍ତ୍ର ପ୍ରଦାନ କରିବା ହୁଅନ୍ତୁ। ଖାଦ୍ୟ ସହିତ ଦେବୀ ଅଞ୍ଜନା ସେଦିନ ବସ୍ତ୍ର ଭକ୍ଷଣ କଲେ। ଉଦର ଭିତରେ ରହି, ଗର୍ଭରେ ରହି ସେଦିନ ହନୁମାନ ମହାରାଜ ବସ୍ତ୍ର ଧାରଣ କଲେ, ଅଙ୍ଗକୁ ଲୁକାୟିତ କଲେ ଏବଂ ତାପରେ ମାତୃଗର୍ଭରୁ ପଦାକୁ ଆସିଲେ। ତେଣୁ ସେ ହେଉଛନ୍ତି ଏମିତି ଜଣେ ଦେବତା ଯେ ଯାହାଙ୍କ ପାଖରେ ମାତୃହରଣ ଦୋଷ ଲାଗିନାହିଁ। ସେ ଯୋନି ସମ୍ଭୂତା ହେଇପାରନ୍ତି, କାରଣ ଏମିତି ସମଗ୍ର ସଂସାର ଏମିତି କେହି ନାହାନ୍ତି ଯେ ଯୋନି ସମ୍ଭୂତା ତାଙ୍କ ମାତୃହରଣ ଦୋଷ ଲାଗିନାହିଁ। ଶୁକଙ୍କ ବ୍ୟତୀତ ସେ ହେଉଛନ୍ତି ପ୍ରଥମ ହନୁମାନ ଯାହାଙ୍କ ପାଖରେ ମାତୃହରଣ ଦୋଷ ନାହିଁ। ଅର୍ଥାତ୍ ଗର୍ଭାବସ୍ଥାରେ ଥାଇ ବି ମାତୃଶକ୍ତିର ଜୟ ଜୟ ଗାନ କରୁଥିଲେ ଏ ସମଗ୍ର ସୃଷ୍ଟି। ଯେତେବେଳେ ଯୁବକ ବୟସ, ବିବାହର କଥା ଚିନ୍ତା କଲେ, ମନା କରିଦେଲେ ବିବାହ ହେବା ପାଇଁ। ଆଉ କ'ଣ ଯୁକ୍ତି ବାଢ଼ିଲେ, ଯେଉଁ ଯୁକ୍ତି ଆଜିକା ସମୟରେ ବି ମଣିଷକୁ ଶିଖିବାର ଆବଶ୍ୟକତା ଅଛି। କହିଲେ କ'ଣ ସେ ଯୁକ୍ତି? ନା ମୋତେ ପବନ ଦେବ ଆଣିକି ଦେଇଛନ୍ତି ଅଞ୍ଜନାକୁ, ମୋର ପିତୃକଳ୍ପ, ତେଣୁ ମୋର ବାପା ଯେଉଁ ଯେଉଁ ନାରୀଙ୍କୁ ସ୍ପର୍ଶ କରିଛନ୍ତି ସମସ୍ତେ ମୋର ମାତୃକଳ୍ପା। ଏବେ କୁହନ୍ତୁ, ପବନ କାହାକୁ ଛୁଇଁ ନାହାନ୍ତି? ବିନା ପବନ ଛୁଆଁରେ କିଏ ବା ବଞ୍ଚିଛି? ତେଣୁ ସମଗ୍ର ଜଗତର ମାତୃଶକ୍ତିକୁ ସ୍ୱକୀୟ ମା ବୋଲି ସ୍ୱୀକାର କରୁଥିବା ଏମିତି ଜଣେ ପୁତ୍ର ହେଉଛନ୍ତି ହନୁମାନ, ଯିଏ ଜନ୍ମ ବେଳେ ମାତୃଶକ୍ତିର ଜୟ ଜୟକାର କଲେ, ଯିଏ ଯୁବକ ଅବସ୍ଥାରେ ମାତୃଶକ୍ତିର ଆରାଧ୍ୟ କଲେ, ଏବଂ ଯେତେବେଳେ ଭୃତ୍ୟ ହେଲେ, ଯେତେବେଳେ ଭକ୍ତ ହେଲେ, ସେତେବେଳେ ମାର ପଦଯୁଗଳକୁ ଦେଖି, ମୁଖକୁ ଦେଖି ନଥିଲେ, ପଦଯୁଗଳକୁ ଦେଖି କହିଥିଲେ ଏମିତି ଜଣେ ମୋତେ କେହି ଖାଇବା ପରସି ଦିଅନ୍ତା ନାହିଁ। ଆଉ ମା ବି କେଡ଼େ ମହାନ, କେତେ ଉଦାର ଭାବନ୍ତି। କହିଲେ ତୁମ ମନସ୍କାମନା ପୂର୍ଣ୍ଣ ହେବ, ଏ ଜନ୍ମରେ ମା, ଆର ଜନ୍ମରେ ପତ୍ନୀ ହେଇ ଜନ୍ମ ହେବି, ବୃଷଭାନୁ ସୁତେ ଦେବୀ ତୁମ ନମାମି ହରିପ୍ରିୟେ, ମୁଁ ଚନ୍ଦ୍ରସେଣାଙ୍କୁ ବିବାହ କରିବି, ତମେ ଚନ୍ଦ୍ରସେଣା ହେଇ ଜନ୍ମ ହେବ ନପୁଂସକ ହେଇ, ଆଉ ମୁଁ ତୁମକୁ କେବଳ ପରସି ଦେବି ଖାଦ୍ୟ। ରାଧାରାଣୀ ପରସୁଥିଲେ। ତେଣୁ ହନୁମାନ ମହାରାଜ ଯେତେବେଳେ ଭୃତ୍ୟ ହେଇଛନ୍ତି ସେତେବେଳେ କ'ଣ କହିଲେ? ଯେତେବେଳେ ମୁକ୍ତା ମାଳ ଦିଆଗଲା, କହିଲେ ମୁକ୍ତାରେ ତ କେହି ନାହାନ୍ତି, ମୋତେ ମୋ ପ୍ରଭୁ ଓ ମା ଦରକାର। ବକ୍ଷ ବିଦାରି ଦେଲେ। ଯେତେବେଳେ ଗନ୍ଧମାର୍ଦ୍ଦନ ଟେକି ଆଣିଲେ, ଜଡ଼ିବୁଟି ଚିହ୍ନି ପାରିଲେ ନାହିଁ, ସମଗ୍ର ପାହାଡ଼କୁ ଟେକି ଆଣିଲେ। ଯେତେବେଳେ ଲଙ୍କାରେ ଗଲେ, ଲଙ୍କା କାଣ୍ଡ କଲାବେଳେ କ'ଣ କଲେ? କହିଲେ ମୁଁ ଆସିଛି ନା, ଗୋଟେ ଟ୍ରେଲର ଦେଖେଇ ଦେଇଯାଏ, ଫିଲ୍ମଟା ବାକି ଅଛି। ଯଦି ଯାହାର ସେବକ ଏତେ କଥା କରିପାରେ, ତାର ମାଲିକ ଆସିଲେ କ'ଣ କରିପାରିବ ଟିକେ ଭାବିଦିଅ। ତେଣୁ କନା ତମର, ତେଲ ତମର, ଅଗ୍ନି ତମର ଏବଂ ସ୍ୱର୍ଣ୍ଣ ଲଙ୍କା ପୁରୀ ବି ତମର। ତେଣୁ ତାକୁ ଜାଳିଦେଲେ, ତମରି ଜିନିଷରେ ତମ ଜିନିଷକୁ ଜାଳି ଦେଇ ଭିଜିଟିଂ କାର୍ଡ଼ ଦେଇ ଦେଇ ଆସିଲେ, ମୁଁ ଯାହାର ଭୃତ୍ୟ, ଏ ଲଙ୍କା ପୋଡ଼ିଟା ତା ଭିଜିଟିଂ କାର୍ଡ଼ ନିଅ, ଅପେକ୍ଷା କର, ଏଇଟା ଟ୍ରେଲର ଦେଖେଇଦେଲି, ଫିଲ୍ମ ବାକି ଅଛି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଜଗତକୁ ଜୀବନଚର୍ଯ୍ୟାର ପ୍ରତ୍ୟେକ ଘଟଣାରେ ଶିଖେଇଛନ୍ତି ପୁଅ କେମିତି ହେବ, ଭୃତ୍ୟ କେମିତି ହେବ, ବନ୍ଧୁ କେମିତି ହେବ, ଭାଇ କେମିତି ହେବ। ଏ ସମଗ୍ର କଥାକୁ ଯଦି ଶିଖିବାର ଅଛି ତେବେ।
ଏବେ ହନୁମାନ ମହାରାଜଙ୍କୁ ବୁଝିବାର ଅଛି। ତେଣୁ ଆଜି ହନୁମାନ ଜୟନ୍ତୀର ଆସନ୍ତା ଅବ୍ୟବହିତ ପୂର୍ବରୁ ଆପଣଙ୍କୁ ହନୁମାନ ଜୟନ୍ତୀର ଅନେକ ଅନେକ ଅଭିନନ୍ଦନ ଜଣାଇ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।